ଫାଇନାଲି ତୁ ବାହାଘର ବିଷୟରେ ଭାବିଲୁ, ସେଥିପାଇଁ ମୁଁ ବହୁତ ଖୁସି। ତୁ ନା ଏବେଠୁ ତୋ ସ୍ୱପ୍ନର ରାଜକୁମାର ବିଷୟରେ ଭାବିବା ଆରମ୍ଭ କରିଦେ। ହ୍ୟାଲୋ, ହଁ।
କେଜାଣି ମୋ ସ୍ୱପ୍ନର ରାଜକୁମାର କିଏ ହବ?
ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ, ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ, ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା। ଧିମତାନା, ହଁ ଧିମତାନା ଧିମତାନା ଧିମତାନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତାନା ଧିମତାନା ଧିମତାନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଏଇ ଦୁନିଆ ଲାଗୁଛି ନୂଆ, ଏଇ ମନ ସାଜେ ଆଜି ସୁନା କାନିଆ। ଟିକେ ଚାଲୁଛି, ଟିକେ ଝୁଣ୍ଟୁଛି, ମୋ ଦେହରେ ପ୍ରଜାପତି ଲେଖିଦେ ନା। ଦିନ ଫଗଣ ଫଗଣ ଦିଶେ, ବଉଳ ବଉଳ ବାସେ, ମାଟି ଲାଗେ ମତେ ଅଗଣା। ରାତି ସୁନିଲି ସୁନିଲି ଲାଗେ ସପନେ, ଅଳସ ଭାଙ୍ଗି ଉଡ଼ିବାକୁ ଖୋଜୁଛି ଡେଣା। କୁଆଡ଼େ ମୁଁ ଉଡ଼ିଯିବି ଜାଣି ପାରେ ନା। ଧିମତାନା, ହଁ ଧିମତାନା ଧିମତାନା ଧିମତାନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତାନା ଧିମତାନା ଧିମତାନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ଡରନି, ଏଠି କେବଳ ଏଇଭଳି ଲୋକମାନେ ହିଁ ରହନ୍ତି। ହୁଁ। ତୁ ଏଠି ଯୋଉମାନଙ୍କୁ ଦେଖୁଛୁ, ସେମାନଙ୍କର ବି ତୋରି ଭଳିଆ ଦିଦିଟା ଗୋଡ଼ ଥିଲା। ସେମାନେ ଏଠୁ ପଳେଇବାକୁ ଚେଷ୍ଟା କଲେ, ତେଣୁ ମୁଁ ଏମାନଙ୍କର ଗୋଟେ ଗୋଟେ ଗୋଡ଼ କାଟିଦେଲି।
ନା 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 ନା, ମୁଁ କେହି ପାତ୍ର ଅନ୍ତର କରେନି। ଯୋଉ ଦଣ୍ଡ ସେମାନଙ୍କୁ ମିଳିଛି ସେଇ ଦଣ୍ଡ ତତେ ବି ମିଳିବ। ଟିକେ କମ୍ ନୁହଁ କି ଟିକେ ବେଶୀ ବି। କ'ଣ ଠିକ କହିଲି ତ?
ହେ ଭଗବାନ, ଏ ଯଦି ମୋ ଗୋଡ଼ କାଟିଦେବ ତାହେଲେ ମୁଁ ମୋ ଲକ୍ଷ୍ୟ କେମିତି ହାସଲ କରିବି? ନା, ସେମିତି ହେଇପାରିବନି। ମୋତେ ଅନ୍ୟ କିଛି ଦଣ୍ଡ ମିଳୁ ପଛେ, ମୋ ଗୋଡ଼ ନ କଟୁ।
କ'ଣ ଭାବୁଛୁ ଗୋଟେ ଗୋଡ଼ କଟା ହେଇଗଲା ପରେ ତୁ କେମିତି ଦେଖାଯିବୁ ସେଇଆ କଳ୍ପନା କରୁଛୁ? ଦେଖ ଦେଖ, ଭବିଷ୍ୟତରେ ତୁ ଏଇମାନଙ୍କ ଭଳିଆ ଦେଖାଯିବୁ। ଦେଖ।
ନାଇଁ ନାଇଁ ନାଇଁ, ମୋ ଉପରେ ଦୟା କରନ୍ତୁ, ମତେ ଏମିତି ଦଣ୍ଡ ଦିଅନ୍ତୁନି, ପ୍ଲିଜ ପ୍ଲିଜ, ମତେ ଏମିତି ଦଣ୍ଡ ଦିଅନ୍ତୁନି ପ୍ଲିଜ।
ହାତ ଯୋଡ଼ିଲେ କିଛି ହବନି, ଗୋଡ଼ ଧରି ନେହୁରା ହେଲେ ବି କିଛି ହବନି। ଭାଇ ଥରେ ନିଷ୍ପତ୍ତି ନେଇଗଲେ ମାନେ ନେଇଗଲେ, ଫୁଲର ଫାଇନାଲ। ତାଙ୍କୁ କେହି ଅଟକେଇ ପାରିବେନି। ହଁ, ସେଥିରୁ ତାଙ୍କୁ କେହି ଅଟକେଇ ଦେଇପାରିବେନି, କେହି ଅଟକେଇ ଦେଇପାରିବେନି। ଭାଇ, ଭାଇ, ୟା ଗୋଡ଼ କାଟିବା ସୁଯୋଗଟା ମୋତେ ଦିଆଯାଉ ଭାଇ। ମୁଁ ଆକୁ କାଟିଦେବି, ମୁଁ ଆକୁ କାଟିଦେବି।
ମୋ ଭାଇ, ମୋ ଭାଇ, ମୋ ଭାଇ ଆଜି ମନ କରିଛି ମାନେ ଏ ସୁଯୋଗଟା ତାକୁ ମିଳିବା ଦରକାର। ନେ ହାଣିଦେ। ଆରେ ଏତେ ଏକ୍ସାଇଟେଡ କ'ଣ ହଉଛୁ? ହାଣ ତାକୁ।
ରହିଯାଅ, ରହିଯାଅ ଦିଅର ବାବୁ, ରହିଯାଅ, ଟିକେ ସବୁରୁ କର। ଦିଅର ବାବୁ, ଦିଅ ସେ ଖଣ୍ଡାଟା ମୋ ହାତକୁ ଦେଇଦିଅ।
ଶ୍ରୀମତୀ, ଇଏ କ'ଣ? ଟୋକାଟା ଗୋଟେ ଶୁଭ କାମରେ ଆଗେଇଲା ବେଳକୁ ତମେ ତାକୁ ପଛରୁ ଡାକି ଅଟକେଇଲ କ'ଣ ପାଇଁ?
ଆଜି ଏସବୁ ହଣା କଟାକୁ ବାରଣ ଅଛି, ଦିଅଁ ରାଗିବେ।
ଦିଅଁ ରାଗିବେ। ଶ୍ରୀମତୀ, ତୁମେ କେବେଠାରୁ ଏ ଦିଅଁ ଦେବତାକୁ ମାନିଲଣି? ମୁଁ ସେ ଦିଅଁ ଦେବତା କାହାକୁ ମାନେନି, ହେଲା?
ଅର୍ଦ୍ଧନାରୀଶ୍ୱରଙ୍କୁ ବି ନୁହଁ।
ତା ମାନେ ଅର୍ଦ୍ଧନାରୀଶ୍ୱରଙ୍କ ବିଷୟରେ ଏମାନେ ବି ଜାଣିଛନ୍ତି? ମୁଁ ତ ଭାବୁଥିଲି ଅର୍ଦ୍ଧନାରୀଶ୍ୱରଙ୍କ କଥା କେବଳ ଗୋସାଇଁ ଆଉ ମୁଁ ଜାଣିଛୁ। ଏବେ ତାଙ୍କ କଥା ଆଉ କିଏ କିଏ ଜାଣିଛନ୍ତି କେଜାଣି?
ଚାଲ, ଆଜି ଏ ଟୋକାକୁ ଛାଡ଼ିଦିଅ।
ତମେ ସବୁ କାହିଁ ଠିଆ ହେଲ? ଯାଅ, ତା ପାଖେ ପାଖେ ରୁହ।
ବାକି ଯେତେକ ଗୋଲାମ ଅଛନ୍ତି ସମସ୍ତଙ୍କ ଭିତରେ ଏ ଟୋକା ହେଉଛି ବହୁତ ସ୍ମାର୍ଟ। ସେଥିପାଇଁ ତାକୁ ଏମିତି ଛୋଟ ଛୋଟ କାମରେ ନ ଲଗେଇ ବଡ଼ କାମରେ ଲଗେଇବା ଦରକାର।
ବଡ଼ କାମ ମାନେ କି କାମ?
ଅର୍ଦ୍ଧନାରୀଶ୍ୱରଙ୍କର ସୁନା ମୂର୍ତ୍ତିକୁ ତମ ଜେଜେ ବାପାଙ୍କ ଅମଳରୁ ଖୋଜା ଚାଲିଛି, ହେଲେ ଆଜି ଯାଏ ଆମେ ତାକୁ କେହି ପାଇନୁ। ଖାଲି ଆମେ ନୁହଁ, ତାକୁ କେହି ବି ପାଇନାହାନ୍ତି। ସେ ମୂର୍ତ୍ତି ଯଦି ଆମକୁ ମିଳିଯାଏ ତାହେଲେ ଆମେ ଆଉ ଆମେ ହିଁ ରହିବାନି, ଭଗବାନ ହେଇଯିବା, ଭଗବାନ। ତମେ ହବ ଭଗବାନ ଆଉ ମୁଁ ହେବି ଭଗବତୀ। ସେଇଥିପାଇଁ ମତେ ଲାଗୁଛି ଏ ଟୋକାକୁ ଆମେ ସେଇ କାମରେ ଲଗେଇ ପାରିବା। ଜଙ୍ଗଲ, ପାହାଡ଼, ଗୁମ୍ଫା, କୋରଡ଼ ଯୋଉଠି ବି ଖୋଜିବା ଦରକାର ପଡୁଛି, ଏ ଟୋକାକୁ ସେଇଠିକି ପଠାଅ। ଆଉ ସେ ମୂର୍ତ୍ତି ଆମ ମୁଠାକୁ ଥରେ ଆସିଗଲା ମାନେ ତମେ ସେ ଟୋକାକୁ ଜୀବନରୁ ମାରିଦିଅ କି ତାକୁ ଜିଅନ୍ତା ପୋତି ଦିଅ, ମୋର କିଛି କହିବାର ନାହିଁ। ଦିଅର ବାବୁ, ଚା ଚୁଇଁ ସେତିକି ଥାଉ, ତାଙ୍କୁ ଛାଡ଼, ସେ ମୋ ସାଙ୍ଗରେ ଯିବେ।
ତମ ସାଙ୍ଗରେ? ତମ ସାଙ୍ଗରେ କୁଆଡ଼େ ଯିବ?
ଗଲେ ବଳେ ଜାଣିପାରିବନି। ଆସ।
ବାହା ହେଲା ପରେ ଗୋଟେ ଝିଅର ଜୀବନ ନିଶ୍ଚୟ ବଦଳି ଯାଉଥିବ। ନୂଆ ଘର, ନୂଆ ସଂସାର, ନୂଆ ମଣିଷ, ନୂଆ ସମ୍ପର୍କ, ସବୁ ତ ଅଲଗା ଲାଗୁଥିବ। ନିଶ୍ଚୟ ବହୁତ ଭଲ ଲାଗୁଥିବ। ବୋଧେ ସେଇଥିପାଇଁ ଲୋକେ ବାହାଘରକୁ ବହୁତ ଚକମକରେ ପାଳନ୍ତି।
ମା ଗୌରୀ, ସେଦିନ ତମେ ମନ୍ଦିରରୁ ହଠାତ୍ ତରତର ହେଇ ଚାଲି ଆସିଲ କାହିଁକି? ମୁଁ କହିଥିଲି ନା ମୋ ଭୋଜନ ସରିବା ପର୍ଯ୍ୟନ୍ତ ତମେ ମୋରି ପାଖରେ ରହିବ ବୋଲି। ମୁଁ ତମ ଫେରିବାକୁ ଅପେକ୍ଷା କରି କରି ଶେଷରେ ତମେ ଦେଇଥିବା ଭୋଜନକୁ ସେଇଠି ଛାଡ଼ି ଚାଲି ଆସିଲି। କାଲି ମୋ ପାଇଁ ଖାଇବା ନେଇ ଆସିବ ତ? ମା, ତମେ ଠାକୁରଙ୍କ ନାଁରେ ନିୟମ କରିଛ।
ଦେଖ, ମୋ ପାଇଁ ମୋ ମାମା ହେଉଛନ୍ତି ଭଗବାନଙ୍କଠୁ ବଡ଼। ତେଣୁ ଏଇଠି ଛିଡ଼ା ହେଇଥାଅ, କୁଆଡ଼େ ଯିବନି।
ତୋ ମାଠୁ ତତେ ଅଲଗା କରିବା କିଛି ବଡ଼ କଥା ନୁହେଁ ଗୌରୀ। ହେଲେ ଇଏ ମତେ ଏଠି ଠିଆ କରିକି ଗଲା କାହିଁକି?
ମୋ ଝିଅ ତୋତେ ଖାଇବାକୁ ଦବାର ଠିକା ନେଇନି। ସହରରେ ବହୁତ ଘର ଅଛି, ସେଠିକି ଯା। ଏଠିକି ଆସିବାକୁ କେବେ ବି ସାହସ କରିବୁନି। ଶୁଣୁ, ଗୌରୀର ପାଖାପାଖି ହେବାକୁ ଚେଷ୍ଟା କରିବୁ ତ ମୋଠୁ ଖରାପ ଆଉ କେହି ହେବେନି, ବୁଝିଲୁ? ରହ ସେଠି।
ହୋ, ତାହେଲେ ତୁ ଆସିଛୁ କେଳୁଣୀରୁ ଏବେ ଭିକାରୁଣୀ ହେଇକି ତୁ ଆସିଛୁ ଏଠି ମୋ ଝିଅକୁ ବଶ କରିବା ପାଇଁ ନା? ଶୁଣୁ, ଆଉ ଥରେ ମୁଁ ଯଦି ତତେ ଏଠି ମୋ ଘରେ କି ଗୌରୀ ପାଖାପାଖି ଦେଖେ, ତାହେଲେ ଲୋକମାନେ ଯେମିତି ସାପକୁ ଛେଚି ଛେଚିକି ମାରନ୍ତି, ମୁଁ ତତେ ସେମିତି ଛେଚି ଛେଚିକି ଅଳିଆ ଗଦାରେ ପକେଇଦେବି।
ପୁଅ, ଆ ଖାଇଦବା।
ନାଇଁ ମଉସା, ମୋତେ ଭୋକ ନାହିଁ।
କ'ଣ ଖାଇଛୁ କି? ତୋତେ ଭୋକ ଲାଗୁନି? ଆରେ, ଆଜି ତ ଅଧିକା ଖାଇବା କଥା। ଏ ଦି ଭାଇଙ୍କ ଜମିଦାରୀରେ ଯାହା କେବେ ହେଇନି, ଆଜି ତାହା ହେଇଛି। ଏତେ ଦୋଷ କଲା ପରେ ବି ତୋତେ ଦଣ୍ଡ ନ ଦେଇ ସେମାନେ ଛାଡ଼ିଦେଲେ। କି ଭାଗ୍ୟ ତୋର ପୁଅ! ପ୍ରକୃତରେ ତ ଭାଗ୍ୟକୁ ମାନିବାକୁ ପଡ଼ିବ।
ମୋ ଭାଗ୍ୟ ତ ଭଲ, ସେଇଟା ତ ନିଶ୍ଚିନ୍ତ କଥା। ହେଲେ ମୋ ଭାଗ୍ୟ ଖାଲି ଭଲ ହେଲେ କିଛି ହେବନି। ମୋ ଭାଗ୍ୟ ସହିତ ଆଉ ଜଣଙ୍କ ଭାଗ୍ୟ ଯୋଡ଼ି ହେଇକି ଅଛି। ମୁଁ ତାରି ଅପେକ୍ଷାରେ ଅଛି, ଆଉ ମୁଁ ଜାଣିନି ତା ସହିତ କେବେ ଆଉ କେଉଁଠି ଦେଖାହେବ।
ମତେ ବିଶ୍ୱାସ କର, ମୁଁ ତମକୁ ସତ କଥା କହୁଛି। ସେ ଜ୍ୟୋତିଷ ଯାହା କହିଲା ମୁଁ ତମକୁ ସେଇ କଥା ହିଁ କହୁଛି।
ଏମିତି ହେଇପାରିବନି କୌଶିକୀ, କାହିଁକିନା ମୁଁ ନିଜେ ଯାଇ ଜ୍ୟୋତିଷଙ୍କ ସାଙ୍ଗରେ କଥା ହେଇଛି।
ତମେ ତାଙ୍କ ସାଙ୍ଗେ ଦେଖା ହେଇକି କଥା ହେଲ ମାନେ ତ ସେ ତମକୁ ସେଇ କଥା କହିଥିବେ ଯାହା ସେ ମତେ କହିଲେ।
ନା, ସିଏ ମୋତେ ପୁରା ଉଲ୍ଟା କଥା କହିଲେ।
ସେଇଟା କେମିତି ସମ୍ଭବ? ସିଏ ତ ମତେ।
କୌଶିକୀ, ମୁଁ ଆଉ ଗୋଟିଏ ମୁହୂର୍ତ୍ତ ବି ଅପେକ୍ଷା କରିବିନି। ଆଜିଠୁ ମୁଁ ଗୌରୀ ପାଇଁ ଭଲ ପ୍ରସ୍ତାବ ଖୋଜିବା ଆରମ୍ଭ କରିଦେବି।
ଠିକ ଅଛି, ତମର ଯାହା ଇଚ୍ଛା ହଉଛି ତୁମେ ସେଇଆ କର। ମୋ କଥା ଶୁଣିବା କିଛି ଦରକାର ନାହିଁ। ମୁଁ ତ ତାର ସାବତ ମା ନା, ମୋ କଥା କିଏ କାହିଁକି ବିଶ୍ୱାସ କରିବ? ତଥାପି ମୁଁ କହିବି, ଏ ଜ୍ୟୋତିଷ ମତେ ଠିକ ଲୋକ ଭଳିଆ ଲାଗୁନାହାନ୍ତି। କେତେବେଳେ କୋଉ କଥା କହୁଛନ୍ତି, ତମକୁ ଗୋଟେ କଥା କହୁଛନ୍ତି, ମତେ ଗୋଟେ କଥା କହୁଛନ୍ତି। ମତେ ତ ତାଙ୍କ କଥା ଉପରେ କିଛି ଭରସା ଆସୁନି। ମୋର ଗୋଟେ ସାଙ୍ଗ କହୁଥିଲା ଯେ
ସାଙ୍ଗ ସହିତ କ'ଣ ହେଲା?
ଜ୍ୟୋତିଷ ତାକୁ ଯାହା ଭବିଷ୍ୟବାଣୀ କରି କହିଥିଲେ ଠିକ ତାର ଓଲଟା ହେଲା। ବିଚରାର ଗୋଟେ ପୁଅ ଅକାଳରେ ଚାଲିଗଲା। ଆଉ ଆମ ଗୌରୀ ବାବଦରେ କୌଣସି ପ୍ରକାରର ରିସ୍କ ନେବାକୁ ମୁଁ ଆଦୌ ଚାହୁଁନି।
ଠିକ ଅଛି, ଯଦି ଗୋଟେ ଜ୍ୟୋତିଷର କଥା ଉପରେ ସନ୍ଦେହ ହେଉଛି, ଆମେ ଆଉ ଗୋଟେ ଜ୍ୟୋତିଷ ସାଙ୍ଗରେ କଥାବାର୍ତ୍ତା କରିବା।
ମୁଁ ଆଉ ଗୋଟେ ଜ୍ୟୋତିଷଙ୍କ ସାଙ୍ଗରେ ଗୌରୀ ବାବଦରେ କଥା ହେଇଥିଲି। ସିଏ ମୋତେ କହିଛନ୍ତି ଯେ ଯୋଉ ପୁଅ ସାଙ୍ଗରେ ଗୌରୀର ବାହାଘର ହବ, ସେ ବାହାଘର ଆଗରୁ ମରିଯିବ। ହଁ, ସେ କହିଛନ୍ତି ଯେ
କ'ଣ କହିଲେ?
ଆମ ଗୌରୀ ଜାତକରେ ବାହାଘରର ଯୋଗ ନାହିଁ।
ତତେ ପୁଣି ଥରେ ମାନିଗଲି କୌଶିକୀ, ଯାହା କହିଥିଲୁ କରି ଦେଖେଇଦେଲୁ। ଯାହା ହେଲେ ତୁ ମୋ ଝିଅ ନା।